Hi friends, welcome to Odia Study Technique. RRB ତରଫରୁ ଯେଉଁ ଫର୍ମ ଆପଣମାନଙ୍କ ପାଇଁ ଆସିଥିଲା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା ଏନ୍ଟିପିସିର ନିଯୁକ୍ତି, ଯେଉଁମାନେ +2 ପାସ୍ ପିଲା ଆପ୍ଲାଏ କରୁଥିଲେ ଅଣ୍ଡର ଗ୍ରାଜୁଏଟ୍ରେ, ସେଥିରେ 3000ରୁ ଅଧିକ ଭ୍ୟାକେନ୍ସି ଥିଲା ଆପଣଙ୍କର ସେଇ ଫର୍ମ ପାଇଁ। ଏବଂ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁମାନେ +3 ପାସ୍ କରିଥିଲେ, ସେଥିରେ 8000ରୁ ଅଧିକ ଭ୍ୟାକେନ୍ସି ଥିଲା। ସେଇ ଫର୍ମ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଆର୍ଆର୍ବି ତରଫରୁ ଆସିଛି। ତ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି ଫର୍ମ ଭରିଛନ୍ତି, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଇପାରେ, ସେଥିପାଇଁ ନୋଟିସ୍ଟି ଆସିଛି। ପ୍ରଥମେ ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ। ଏଇ ଯେଉଁ ନୋଟିସ୍ଟା ଆସିଛି, ଏଥିରେ ଆପଣଙ୍କର ମେନସନ୍ ଅଛି ଯେ ଏଇଟା ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଯେଉଁମାନେ ଫର୍ମ ଭରିଥିଲେ +2 ଲେବୁଲ୍ର, ତ ଏଥିରେ ଆପଣମାନଙ୍କର ଫର୍ମର କ୍ଲୋଜିଂର ଯେଉଁଟାକି ଫର୍ମ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ରହିଛି 27/10, ମାନେ ଆପଣଙ୍କର ଅକ୍ଟୋବର 27ରେ ଯେଉଁ ଫର୍ମଟି ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି ଯେ ଆପଣମାନେ ଫର୍ମଟିକୁ ଲାଷ୍ଟ ଡେଟ୍ ଯାଏଁ ଭରିପାରିବେ। ତା ସହିତ ଆପଣମାନଙ୍କର ସେଥିରେ ଗୋଟେ ମେନସନ୍ ଅଛି ଯେ ଯେଉଁମାନଙ୍କ ଫର୍ମରେ କିଛି ତ୍ରୁଟି ରହିଯାଇଛି, 30 ତାରିଖରୁ 6 ତାରିଖ ଭିତରେ ଆପଣମାନେ ସେଇ ଫର୍ମଟିକୁ କ'ଣ କରିବେ ନା ନିଜର ତ୍ରୁଟିଟାକୁ ଏଡ଼ିଟ୍ କରିପାରିବେ ବା ଯେଉଁଟାକି ଆପଣମାନେ ଭୁଲ କରିଛନ୍ତି, ତାକୁ ଆପଣମାନେ କରେକ୍ସନ୍ କରିପାରିବେ। କେବେ ନା 30 ଅକ୍ଟୋବରରୁ ନଭେମ୍ବର 6 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ପ୍ରାୟ 6-7 ଦିନ ଟାଇମ୍ ରହୁଛି। ଏଇ 6-7 ଦିନ ଟାଇମ୍ ଭିତରେ ତ ଏଇଟାକୁ ଆପଣମାନେ ତ୍ରୁଟିଟାକୁ ସୁଧାରି ପାରିବେ। ମୋତେ ବହୁତ ଜଣ ପିଲା ମଧ୍ୟ ମେସେଜ୍ କରିଥିଲେ ଯେ ଆପଣମାନଙ୍କର ସେଥିରେ କ'ଣ ରହୁଛି ନା କିଏ ବି ଡେଟ୍ ଅଫ୍ ବାର୍ଥ ସେଥିରେ ଭୁଲ କରିଦେଇଛି, କିଏ ସେଥିରେ ଆପଣମାନଙ୍କର ଫର୍ମ ଯେତେବେଳେ ଯେଉଁଟାକି ଅପଲୋଡ଼ କରାଯାଏ ଆପଣଙ୍କର ସାର୍ଟିଫିକେଟ୍, ସେଥିରେ ଆପଣଙ୍କର ମାର୍କସିଟ୍ ଗୋଟେ ଦେଇଛନ୍ତି କିମ୍ବା ଆପଣଙ୍କର ପାସିଂ ଇୟର୍ ଗୋଟେ ଦେଇଛନ୍ତି, ଏମିତି ଭୁଲଭାଲ କିଛି କରିଛନ୍ତି। ତ ସେଇ ଅନୁଯାୟୀ ଯଦି ଆପଣଙ୍କ ଫର୍ମଟା ନିହାତି ଭାବେ ରିଜେକ୍ଟ ହେଇଯିବ, କାହିଁକିନା ସେମାନେ ଭେରିଫିକେସନ୍ କରିବେ। ସେ ଭେରିଫିକେସନ୍ରେ ଆପଣମାନଙ୍କର ଭେରିଫାଇ ହେବା ଦରକାର। ଯଦି ଭୁଲଭାଲ କରୁଛନ୍ତି, ଯଦି ବି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଉଛି, ତାହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେନି ନା ଜବ୍ ବି କରିପାରିବେନି। ସେଥିପାଇଁ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଯଦି ଯେଉଁମାନଙ୍କର ଭୁଲ ବି ହେଇଯାଇଛି, ତ ଆପଣମାନେ ତାକୁ ନିହାତି ଭାବେ ସୁଧାରି ନେବେ ବା କରେକ୍ସନ୍ କରିନେବେ। କରେକ୍ସନ୍ କଲାବେଳେ ଆପଣମାନେ ନିହାତି ଦେଖିକି ଠିକ୍ଠାକ୍ ହିଁ କରେକ୍ସନ୍ କରିବେ। ନେକ୍ସଟ ଆଉ ଗୋଟେ ଆସିଲା, ଯେଉଁମାନେ ଗ୍ରାଜୁଏଟ୍ ଲେବୁଲ୍ର ଫର୍ମ ଭରିଥିଲେ, ତାଙ୍କର ବି ମଧ୍ୟ ନୋଟିସ୍ ଆସିଛି। ତାଙ୍କର ଲାଷ୍ଟ ଡେଟ୍ ରହିଛି 20 ତାରିଖ, ମାନେ ଆପଣଙ୍କ ପାଖରେ ଆଉ ଗୋଟେ ଦିନ ଟାଇମ୍ ଅଛି। ଆପଣ ଚାହିଁଲେ ହିଁ, ଆଜି ହେଉଛି 19 ତାରିଖ, ଆପଣ ଚାହିଁଲେ ନିହାତି ଭାବେ ଆବେଦନ କରିପାରିବେ ଯେଉଁମାନେ ଆବେଦନ କରିନଥିବେ। ଏବଂ ଆପଣଙ୍କର କରେକ୍ସନ୍ ଡେଟ୍ ମନେ ରଖନ୍ତୁ, 23 ତାରିଖ ଠାରୁ ଆରମ୍ଭ ହୋଇଯାଉଛି 30 ତାରିଖ ପର୍ଯ୍ୟନ୍ତ। 23 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର କରେକ୍ସନ୍ଟି କରିପାରିବେ। ନିଜର କରେକ୍ସନ୍ ଯଦି ଭୁଲ ଭାଲ କରିଛନ୍ତି, କରେକ୍ସନ୍ ତାକୁ କରେଇ ନେବେ। ଏଇ ଜାଗା ଦେଖନ୍ତୁ, ମେନସନ୍ ଅଛି date of modification, window of correction in application form with payment with modification fee। ଯଦି ଆପଣମାନଙ୍କର କରେକ୍ସନ୍ କରିବେ, ଯେଉଁମାନେ ବି 500 ଟଙ୍କା ଦେଇ ଫର୍ମ ଭରିଥିଲେ, ସେମାନେ କରେକ୍ସନ୍ କଲାବେଳେ ମଧ୍ୟ ଆଉ ଥରେ ପେମେଣ୍ଟ କରିବେ। ଏବଂ ଯେଉଁମାନେ 250 ଟଙ୍କା ଦେଇ ଫର୍ମ ଆବେଦନ କରିଥିଲେ ବା ଅନଲାଇନ୍ରେ ଚାଲାଣ କରିଥିଲେ, କରେକ୍ସନ୍ କଲାବେଳେ ମଧ୍ୟ ଆଉ ଥରେ ଆପଣମାନେ ପେମେଣ୍ଟ କରିବେ ବୋଲି ଏ ଜାଗାରେ ମେନସନ୍ ଅଛି। ସେଥିପାଇଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ କରେକ୍ସନ୍ ଯେତେବେଳେ ବି ଆପଣ ଫର୍ମ ପକାଇବେ, ପୁରା କ୍ଲିୟର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଠିକ୍ଠାକ୍ କରିକି ଯିବେ। ଯଦି କିଛି ଆପଣଙ୍କର ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏତିକି ଥିଲା ଇନଫର୍ମେସନ୍, ଆପଣମାନଙ୍କୁ ଜଣେଇଦେଲି। ଫର୍ମ ରିଜେକ୍ଟ ହେବା ପୂର୍ବରୁ ଆପଣମାନଙ୍କର ଯାହା ବି କିଛି ଭୁଲ ଅଛି, ତାକୁ ଆପଣମାନେ କରେକ୍ସନ୍ କରେଇ ନିଅନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିକି ନିହାତି ରଖିବେ। ଆଗକୁ ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.